ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ 2025ରେ ଆପଣ ରବି ଧାନ କରବାର ଲାଗି ଯାଉଛନ୍, ଆପଣ ଡାଲୁଆ ଧାନ କରବାର ଲାଗି ଯାଉଛନ୍, ନିହାତି ହିସାବରେ ପ୍ରସ୍ତୁତି ଆପଣ ନେଇଥିବେ। ପ୍ରସ୍ତୁତି ନେଲା ପରେ ଏଇ ସମୟାକେ ଗୋଟେ ବଡ଼ ସମସ୍ୟା ହେଉଛି ଆପଣଙ୍କର ଧାନର ନଡ଼ା, ଯେନ୍ଟାକି ଆପଣ ଖରିଫରେ କରିଥିଲେ, ସେ ନଡ଼ାକେ ସଢ଼ାବାର ଲାଗି ଅନେକ ସମୟାକେ ଚାଷୀ ଭାଇମାନେ ଅନେକଟି ହଇରାଣ ହେଇଯାଇଥିସନ୍। ସେ ଜାଗାରେ ଆମେ କେନ୍ ଉପାୟ କର୍ମା, ମାତ୍ର 50 ଟଙ୍କା ଆପଣ ଖର୍ଚ୍ଚା କରିକିରି ସବୁ ନଡ଼ାକେ ବହୁତ ବଢ଼ିଆ ସହଜ ହିସାବରେ ଆପଣ ସଢ଼େଇ ପାରବେ। କାଣା କାଣା ସେ ଟ୍ରିକ୍ ମାନେ ଅଛେ, ଇ ଭିଡ଼ିଓରେ ଆମେ ପୁରା ଡିଟେଲ ଜାନମା। ଦେଖୁନ୍, ଅନେକ ଜାଗାରେ ଚାଷୀ ଭାଇ ମାନେ କାଣା କରୁଛନ୍, ନଡ଼ା ସବୁକେ ପୁଡ଼େଇ ଦେଇଥିସନ୍ କିମ୍ବା ଗୁର୍ଧେ ସମୟ ଲାଗିଥିସି ନଡ଼ା ସବୁକେ ସଢ଼ାବାର ଲାଗି। ଆଜିକାଲି ମାର୍କେଟରେ ବହୁତ ବଢ଼ିଆ ଡିକମ୍ପୋଜର୍ ମାନେ ମିଲୁଛେ, ସେଟାକେ ଆପଣ ବ୍ୟବହାର କରିକିରି ଆରାମସେ ସବୁ ନଡ଼ା ସଢ଼େଇ ପାରବେ। ଦେଖୁନ୍, ଇଥିର୍ ଲାଗି ଯେନ୍ତା ଖର୍ଚ୍ଚା ଅଛି କି ଆପଣ ଟାକଲେ ଆପଣଙ୍କର ପଲ୍ହା ରେଡ଼ି ହେଇଗଲାନ, ଇଆଡ଼େ ଜମି ପ୍ରସ୍ତୁତି ନେଇ ହେବାର୍ ତା। ଇ ସମୟରେ ଆମେ ଅନେକଟି ଅସୁବିଧାର ସମ୍ମୁଖୀନ ହେଇଥିସୁଁ। ଦର୍ଶକ ବନ୍ଧୁ, ନଡ଼ାକେ ଯେତେବେଳେ ଆମେ ସଢ଼ାଇ ଦେଲେ ସେଟା ଗୋଟେ ପ୍ରକାର ଖତ ହଉଛି, ଯେନ୍ ଖତ କି ଆପଣଙ୍କର ଆସବା ଖରିଫ ତକ୍ ବି ଇଟା ଚାଷରେ ବହୁତ ବଢ଼ିଆ ସହାୟକ ହେଇଥିସି। ସେଥିର୍ ଲାଗି ସବୁନୁ ପୁଡ଼େଇ ନେଇ ଦେଇକିରି ସଢ଼ାବାରଟା ହଉଛି କେତେ ନା କେତେ ବଢ଼ିଆ। କାଣା କାଣା ତାର ଆୟୁ ଉପାୟ ଅଛେ ପୁରା ଡିଟେଲ ଜାନବା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଯଦି ଦେଖୁଛନ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଚାଷ ରିଲେଟେଡ୍ ସବୁ ସମୟକେ ଆମେ କଣ୍ଟେଣ୍ଟ ମାନେ ଅପଲୋଡ ଯେତେ କରତେ ଆସୁଛୁ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଧାନ ଦାଇ ସାରିଲା ପରେ ଯେତ୍କି ସବୁ ନଡ଼ା ରହିଯାଉଛେ ସେଟାକେ ସଢ଼ାବାର ଲାଗି ଆମେ ଦୁଇଟା ଉପାୟ କରିପାରମା। ଆର୍ ଗୋଟେ ହେଲା ଯେନ୍ଟାକି ଦେଶୀ ଟ୍ରିକ୍ରେ ବି ଇଟାକେ କରାଯାଇ ପାରବା। କିଛି ଆମେ ଯଦି ଡିକମ୍ପୋଜର୍ ନେମା, ଯେନ୍ଟାକି ସଢ଼ାବାର ଉଷ ବୋଲିକିରି କୁହାହଉଛେ, ସେଟା ନେଲେ କେତେ ନା କେତେ ବଢ଼ିଆ ହଉଛେ। ଇ ଭିଡ଼ିଓରେ ଆମେ ଗୋଟେ ଦୁଇଟା ଆମେ ଡିକମ୍ପୋଜର୍, ଯେନ୍ଟାକି ହଉଛେ ଇନ୍ଦ୍ରଧନୁଷର ଡିକମ୍ପୋଜର୍, ଆଉ ଗୋଟେ ହଉଛେ ପୁଷାର ଡିକମ୍ପୋଜର୍, ଇଟା ମାନେ ପ୍ରାୟ ଆପଣ ନେଇପାରିବେ। ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଫଟୋ ମାନେ ସବୁ ଦେଖାଉଥିବା, ସେ ଫଟୋ ଉପରେ କ୍ଲିକ୍ କରିକିରି ସିଧା ଆପଣ ଏଇଟା ଘିନି ପାରବେ। 250ରୁ 300 ଟଙ୍କା ଲେଖାନ୍ ଏଇଟା ଆପଣଙ୍କୁ ପଡ଼ୁଛେ, ଏଇଟା ଆପଣ ସିଧା ମଗେଇ ପାରବେ। କିନ୍ତୁ ଇଟାକେ ଯେତେବେଲକେ ଆମେ ପ୍ରସ୍ତୁତି କରବାକେ ପଡ଼ବା, କେନ୍ତାକିରି ପ୍ରସ୍ତୁତି କରବା, ପହଲା ତାର ମାନେ ପ୍ଲାନ୍ଟା ଆମେ ଜାଣିଛନ୍। ଇଥିର୍ ଲାଗି କାଣା କରବାକେ ପଡ଼ବା, ଆପଣଙ୍କୁ 150 ଗ୍ରାମ ଖଣ୍ଡେ ଗୁଡ଼ ନେଇଯିବେ, ଭଲ୍ ଗୁଡ଼ ନେବେ, ଆର୍ ସେଥିରେ କାଣା କରିବେ, 5 ଲିଟର ପାନି ମିଶେଇ ଦେଇକିରି ଗୋଟେ ଗୁଲା ପାନି କରିବେ, ତାହାକେ ଭଲ୍ ଭାବେ ଫୁଟେଇ ଦେବେ। ଫୁଟାଲା ସମୟାକେ ଆପଣ ଦେଖିବେ ସେନୁ ପୁରା ମଇଳା ଫେପଲ ମାନେ ସବୁ ବାହାରବା। ଇନ୍ ଯେନ୍ ଫେପଲ ମାନେ ସବୁ ଇଆଡ଼ୁ ସିଆଡ଼ୁ ଯେନ୍ ବାହାରବା, ଏଇଟାକେ ପୁରା ସବୁ ସାଫ କରିଦେବେ। ଏଇଟା ଫୁଟି ଗଲା ପରେ ଏଇଟାକେ ଫେର୍ ଗାଏ ନେଇକିରି ଆମେ ଗୋଟେ ଜାଗାରେ ଏଇଟାକେ ଆପଣ ତାମାନେ ବଡ଼ କରା ହେବା, ବଡ଼ ଥାଲି ଭଳିଆ ଇଟା ହେଲେ କେତେ ନା କେତେ ବଢ଼ିଆ, ଯେନ୍ଟାକି ବହୁତ ବଢ଼ିଆ ପୁରା। ଆପଣ ଏଥିରେ ଡ୍ରାମ୍ ଫ୍ରାମ୍ ନେଇକିରି ଆପଣ ଥାଲି ନେବାରଟା, ବଡ଼ ଥାଲି କିମ୍ବା ବଡ଼ କଢ଼ା ନେବାରଟା ହେଉଛି ବଢ଼ିଆ। ଟ୍ରେ ବାଲା ନେଲେ ଆଉ ଟିକେ ବଢ଼ିଆ ହେଇଥିସି। ସେ ଜାଗାରେ ଆପଣ ପୁରା ଶୀତଲେଇ ଦେବେ। ଯେନ୍ତା ଶୀତଲି ଯିବା ସେନେ 50 ଗ୍ରାମ ଖଣ୍ଡେ ବେସନ ଆପଣ ସେଥିରେ ରୋକିଦେବେ, ଭଲ୍ କରିକିରି ତାମାନେ ଟିକେ ଘାଣ୍ଟି ଦେବେ, ଯେନ୍ଟାକି ଆମର କେନ୍ସି ଡାଙ୍ଗ ଗୁଟେ ଥି ଏଥର ଆପଣ ଭଲ୍ କରି ଟିକେ ଘାଣ୍ଟି ସାରିଲା ପରେ 4ଟା କ୍ୟାପସୁଲ୍କେ ପୁରା ଏଇଠାନେ ଆପଣ ମିଶେଇ ଦେବେ। ଆପଣ ପାଉଡ଼ର ଫର୍ମରେ ବି ଗୋଟେ ଗୋଟେ ଜାଗାରେ ଥିସି, ଗୋଟେ ଗୋଟେ ଜାଗାରେ କ୍ୟାପସୁଲ୍ ଫର୍ମରେ ବି ଥିସି। ଇଟାକେ ଆପଣ ତାମାନେ ମିଶେଇ ଦେବେ, ଭଲ୍ ଭାବେ ଘାଣ୍ଟିକିରି ଛାଇରେ ଶୁଖେଇ ଦେବେ, କପଡ଼ା ଢାପିକିରି 2-3 ଦିନ ଆପଣ ରଖିଦେବେ। ଯେନ୍ ଜାଗାକେ ଛୁଆ ପୁତା କିଏ ନେଇ ଯାଉଥିବେ, ଘାଣ୍ଟଲା ବେଲକେ ଆପଣ ହାତେ ଉତା ନେଇ ଲାଗ୍ବା, କାହିଁ ଲାଗି ଇଟା ହଉଛେ ତାମାନେ ଜୀବାଣୁ ମାନେ ଇଟା ହାତେ ନେଇ ଲାଗବାର କଥା, ଇଟାକେ ଆପଣ ଧ୍ୟାନ ଦେଇଦେବେ। 4 ଦିନ ପରେ ଏଥର କାଣା କରିବେ, 4 ଲିଟର ଉଷୁମ ଗୁଡ଼ ପାଣି, ଫେର୍ ଗୁଡ଼ ଗୁଲା ହେଇଥିଲା ପାନିକେ ଆପଣ 5 ଲିଟର ଲେଖାନ୍ ଆପଣ ଦେଇଦେବେ। ପହଲା ତ ଆମେ 5 ଲିଟର ପାଣି ନେଇଥିଲା, ଫେର୍ ଗା 5 ଲିଟର ନେଲା, ଫେର୍ 2 ଦିନ ପରେ ଫେର୍ ଗା ଉଷୁମ ଗୁଡ଼ ପାନିକେ ଫେର୍ ଗା ତାର ଉପରେ ଦେବେ। ଏନ୍ତା କରିକିରି ଆପଣ 25 ଲିଟର ହେବାର ତକ ଆପଣ ଦେଇତେ ଯିବେ। 2-2 ଦିନ 2-2 ଦିନ ଛାଡ଼ି ଛାଡ଼ି ଦେବେ, ମିଶେଇ ଦଉଥିବେ, ଘାଣ୍ଟି ସବୁ ଦଉଥିବେ। 5 ଦିନ ଆମେ ଦେଇ ସାରିଲା ପରେ ତାରପରେ ଏଥର ଆମର ଗୁଲା ପାନି ପୁରାପୁରି ରେଡ଼ି ହେଇଗଲା। ଇ ଗୁଲା ପାନିଟା ଗୋଟେ ଏକରରେ ଆପଣ ସବୁ ନଡ଼ାକେ ସଢ଼ାବାର ଲାଗି 10 ଲିଟର ଲାଗ୍ବା, ଯେନ୍ଟାକି 200 ଲିଟର ପାନିରେ ଏଇଟାକେ ଆପଣ ମିଶେଇକିରି ପୁରା ସବୁଆଡ଼େ ନଡ଼ା ଉପରେ ସ୍ପ୍ରେ କରିଦେବେ। 2-3 ଦିନ ପରେ ଆପଣ ଦେଖିବେ ସବୁ ଯେତେ ବିଲିଯିବା। ମାଟି ଟିକେ ଉଦା ଥିଲେ ବଢ଼ିଆ, ଯଦି ନେଇ ମିଲୁଛେ ବୋଇଲେ ଆପଣ ହଲକା ହିସାବରେ ବି ପାଣି ଟିକେ ଲଗେଇ ପାରିବେ। ଦେଖୁନ୍, ଗୋଟେ ଡ୍ରାମ୍ରେ 1 ଲିଟର ଆମେ ପକାତେଲ ଯିମା, ଇ ହିସାବକେ ବି ଆପଣ କରିବେ ବୋଇଲେ କେତେ ନା କେତେ ବଢ଼ିଆ। ଇଟା ହଉଛେ ଦେଖୁନ୍, ଇଥିର ଯେନ୍ ଉଷୋ ମାନଙ୍କର ପୁରା ଫଟୋ ପୁରା ସବୁ ଡେସ୍କ୍ରିପସନ୍ରେ ଦିଆହେଇଛେ, ସେନୁ ସିଧା କ୍ଲିକ୍ କରିକିରି ଆପଣ ଘିନି ପାରବେ।
ଆର୍ ଗୋଟିଏ ଉପାୟ ହେଉଛି ଆପଣ ସିଧା ୟୁରିଆ ସାରକେ ବି ଆପଣ ଦେଇପାରିବେ। ଇଥିର୍ ଲାଗି ଆପଣଙ୍କୁ ପାଏନ୍ ଫୁଲ୍ ତେଲ ପୁରା ବାନ୍ଧବାକେ ପଡ଼ବା। ଆପଣ ୟୁରିଆ ସାର ଗୋଟିଏ ଏକରରେ 4 କେଜି ଖଣ୍ଡେ ଆପଣ ନେଇଯିବେ, ପାଏନ୍ ଫୁଲ୍ ବାନ୍ଧି ଦେଇଥିବେ, ତାର ଉପରେ ୟୁରିଆ ସାରକେ ଆପଣ ମାରିଦେବେ। ଏଥିରେ ଆପଣଙ୍କୁ 25-30 ଦିନ ତକ ଆପଣଙ୍କୁ ଲାଗିଯିବ। କିନ୍ତୁ ଏଥିରେ ଆପଣ ଡିକମ୍ପୋଜର୍ ଦଉଛନ୍ ବୋଇଲେ ଆପଣ କମ୍ ଦିନ ଭିତରେ, ଆପଣ 7-8 ଦିନ ଭିତରେ ବି ଆପଣଙ୍କର ପୁରା ଏସବୁ ଯେତେ ସଢ଼ିଯିବା। ଏଇଟା ହେଉଛି ଯେନ୍ଟାକି ଡିକମ୍ପୋଜର୍ ମାଧ୍ୟମରେ ଆପଣ କମ୍ ଖର୍ଚ୍ଚରେ ଗୋଟିଏ ଏକରକେ ହିସାବ କରିବେ ବୋଇଲେ ଆପଣଙ୍କର 50 ଟଙ୍କା ଖଣ୍ଡେ ଆପଣ ପଡ଼ୁଛି। ସେ ହିସାବରେ ଆପଣ ସବୁ ନଡ଼ାକେ ଆରାମସେ ସଢ଼େଇ ପାରବେ। ନିହାତି ଭିଡ଼ିଓଟା ଆପଣଙ୍କର ହେଲ୍ପଫୁଲ୍ ହେଇଥିବା ବୋଲିକିରି ଆମର ଆଶା।